ହାଏ ଫ୍ରେଣ୍ଡସ୍, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ଆଣିଛି। ଆପଣମାନେ ତ ଜାଣିଥିବେ ଏଇଟା କାର୍ତ୍ତିକ ମାସ, ଯେଉଁଟାକି ମୁଁ ତ ମାନେ ନନଭେଜ୍ ଖାଉନି ଏ ମାସରେ। ଯଦି ଆପଣମାନେ ନ ଖାଉଥିବେ ନନଭେଜ୍, ତ ମୁଁ ଆପଣମାନଙ୍କୁ କିଛି କିଛି ମାନେ କେମିତି ଭେଜ୍ରେ ଭଲ ଭଲ ଜିନିଷ କରିବ, ମୁଁ ସେଇଟା କିଛି କିଛି ଆପଣମାନଙ୍କୁ ମୋତେ ଯେତିକି ବି ଆସେ, ମୋତେ ତ କିଛି ଆସେନି, ବହୁତ ଅଳ୍ପ ଆସେ, ଯେଉଁ ଆସେ ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଆଉ ଆପଣମାନେ ତାକୁ ଘରେ ଟ୍ରାଏ କରିବେ ଆଉ କେମିତି ହେଉଛି ମାନେ କୁହନ୍ତୁ ବା ନ କରନ୍ତୁ, ମାନେ ନ କୁହନ୍ତୁ, କିନ୍ତୁ ଆପଣମାନେ ଘରେ ଟ୍ରାଏ କରିକି ଖାଆନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆଉ ବେଶୀ କଥା ନ ହୋଇ, ଡେରି ନ କରି ଆପଣମାନେ ଚାଲନ୍ତୁ ମୁଁ କେମିତି କରିବି। ଆଉ ସେଇ ହଁ, ଆଉ ଗୋଟେ କଥା, ସେଇଟା ମୁଁ ଯେଉଁ କରୁଛି ତା ନାଁଟା ହେଲା ମସଲା କୁରକୁରେ ପୁରୀ। ମସଲା କୁରକୁରେ ପୁରୀଟା ମୁଁ ତାର କେମିତି କରିବି ଆଉ କ'ଣ ନେଇ କରିବି, ସେଇଟା ଏବେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ମସଲା କୁରକୁରେ ପୁରୀ ପାଇଁ ମୁଁ କ'ଣ କ'ଣ ନେଇଛି। ଆସନ୍ତୁ, ଚାଲନ୍ତୁ ଦେଖିବା ମୁଁ କ'ଣ ନେଇଛି। ଦେଖନ୍ତୁ, ମୁଁ ଏଇଠି ଅଟା ନେଇଯାଇଛି। ଏଇଭଳିଆ ସ୍କୁପ୍ରେ ମୁଁ ଗୋଟେ ମାନେ ସ୍କୁପ୍ ନେଇଯାଇଛି ଅଟା। ତାପରେ ଏଇଠି ଦେଢ଼ ସ୍କୁପ୍ ମଇଦା, ଏଇଟା ହେଲା ଏଇ ସ୍କୁପ୍ର ଦେଢ଼ ସ୍କୁପ୍ ନେଇଛି ମଇଦା, ମାନେ ଅଟାରେ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ତାପରେ ସେଥିରେ ବେସନ ଗୋଟେ ଚାମଚ ନେଇଛି। ଦେଖନ୍ତୁ ମୁଁ କେଉଁ ଚାମଚ ନେଇଛି, ଏଇ ଚାମଚରେ ମୁଁ ବଡ଼ ଚାମଚ ସେଇଟା ଅଛି, ବେସନ ନେଇଛି। ସୁଜି ସେଇ ଚାମଚ, ଷ୍ଟିଲ୍ ଚାମଚର 2 ଚାମଚ ନେଇଛି ସୁଜି। ସେଇଥିରେ ଦେଖନ୍ତୁ ମସଲା ରୂପରେ ମୁଁ କ'ଣ କ'ଣ ନେଇଛି। ପ୍ରଥମେ ଦେଖନ୍ତୁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ହଳଦୀ। ହଳଦୀ ନେଇଛି ଅଧା ଚାମଚ, ଚାଟ୍ ସବୁଥିରୁ ମୁଁ ଅଧ ଅଧ ଚାମଚ ନେଇଛି। ଲୁଣ ନେଇଛି ଅଧ ଚାମଚ, କସ୍ତୁରୀ ମେଥି ନେଇଛି, ସେଇଟା ନେଇଛି ବି ସେଇ ଅଧ ଚାମଚ। ସବୁ ମିଶେଇ ଦେଲି। ତାପରେ ଜିରା ଦେଖନ୍ତୁ, ଜିରା ମୁଁ ନେଇଛି ଅଧ ଚାମଚ ନେଇଗଲି। ମୁଁ ଯେହେତୁ କ୍ୱାଣ୍ଟିଟିଟା ନିଜେ ଜାଣିଛି କହିଦେଉଛି। ଦେଖନ୍ତୁ, ଏଇଥିରେ ବି ସେମିତି ଅଧ ଚାମଚ କଳା ଜିରା ନେଉଛି। ତାପରେ ମୁଁ ଏଇଟା ୟାର ପ୍ରୋସେସଟା ବତାଉଛି। ଆକୁ ଖାଲି ଏମିତି ଗୋଳେଇକି କିଛି ସମୟ ପାଇଁ ରଖେଇ ଦେଉଛି, ତାପରେ ମୁଁ କହୁଛି। କିଛି ସମୟ ପାଇଁ ଆପଣ ଏମିତି ରଖିଦେବେ। ତାପରେ ଫ୍ରେଣ୍ଡ, ଏଇ ପୁରୀ ସାଙ୍ଗରେ ମୁଁ କ'ଣ ମାନେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତାହେଲେ ହେଲା ବୁଟ ଡାଲି ଆଉ ମୁଗ ଡାଲି। ଦେଖନ୍ତୁ, ମୁଗ ଡାଲି ଆଉ ବୁଟ ଡାଲିକି ମୁଁ ବତୁରେଇକି ରଖିଦେଇଛି 2 ଘଣ୍ଟା ହେବ। ମୁଗ ଡାଲି ନେଇଛି ଅଧ ବାଉଲ, ଏମିତିର ବାଉଲରେ ମୁଁ ଅଧ ବାଉଲ ମୁଗ ଡାଲି ନେଇଛି ଆଉ ଗୋଟେ ବାଉଲ ନେଇଛି ବୁଟ ଡାଲି। ତାକୁ ମୁଁ ପାଣିରେ ବତୁରେଇକି ରଖିଦେଇଛି 2-3 ଘଣ୍ଟା ଆଗରୁ। ଏବେ ମୁଁ ବାଟିକି ଆକୁ ଦେଖାଉଛି। ମୁଁ ଏମିତି ଗ୍ରାଇଣ୍ଡରରେ, ମିକ୍ସି ଗ୍ରାଇଣ୍ଡରରେ ଦେଇକି ତାକୁ ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ, ଏମିତି ଖଦଡ଼ ଖଦଡ଼ କରି ବାଟିବେ, ପୁରା ପ୍ଲେନ୍ କରିବେ ନାହିଁ। ତାକୁ ମୁଁ ଟ୍ରାନ୍ସଫର୍ କରିଦେଉଛି ଗୋଟେ ଜାଗାକୁ। ଏଇ ବଟାରେ ଦେଖନ୍ତୁ ଫ୍ରେଣ୍ଡ, ସେତିକି ଅଧ ଚାମଚ ଖଣ୍ଡ ହେବ ଲୁଣ ଆଡ଼୍ କରିଦେବେ। ଆଡ଼୍ କରିକି ତାକୁ ହାତରେ ବେଷ୍ଟ ହେବ ଭଲସେ, ଯେମିତି ସେ ପୁରା ମିଶିଯିବ। ତାକୁ ହାତରେ ଗୋଳେଇ ଦେଇକି, ଏମିତି ଗୋଳେଇ ଦେଇକି ତାକୁ ଢାଙ୍କି ଦେବେ, 5 ମିନିଟ୍ ଖଣ୍ଡ ଢାଙ୍କି ଦେବେ। ତାପରେ ତାକୁ ଏମିତି 5 ମିନିଟ୍ ଢାଙ୍କି ଦେବେ। ତାପରେ ମୁଁ ଯେଉଁ ଅଟା ମଇଦା ସବୁ ରଖିଛି ମିଶେଇକି, ଆପଣ ଦେଖିଥିଲେ, ତାକୁ ମୁଁ ଏବେ ଚକଡ଼ିକି ଆପଣଙ୍କୁ ଡୋ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତା ଦେହରେ ଲଙ୍କାଗୁଣ୍ଡ ଆଡ଼୍ କରିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଅଧ ଚାମଚ ଖଣ୍ଡ ଲଙ୍କାଗୁଣ୍ଡ ଦେବେ, ଅଧ ଚାମଚ ହେବ ଏ ଆମର ଗରମ ମସଲା ଦେବେ, ଆଉ ରିଫାଇନ୍ ତେଲ 2 ଚାମଚ ଖଣ୍ଡ ଦେବେ। ଏତିକ ଦେଇକିନା ଚକଡ଼ିକି ଡୋ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ଗୋଟେ ଡୋ କରିଦେବେ। ତାପରେ ତାକୁ ଢାଙ୍କିକି 5-7 ମିନିଟ୍ ଢାଙ୍କିକି ରଖିଦେବେ। ତାପରେ ମୁଁ ଆପଣଙ୍କୁ ଏଇ ପୁରୀଟା ବନେଇକି ଦେଖେଇବି। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, 7-8 ମିନିଟ୍ ଛାଡ଼ିଦେଲି। ଏମିତି ଟିକେ ବେଶୀ ବି ନରମ କରି ହେବନି, ମାନେ ଚକଡ଼ି ନଥିବେ, ଟିକେ ଟାଣ ଚକଡ଼ି ଥିଲେ ସେ ଅଟୋମେଟିକ୍ ନରମ ହେଇଯିବ। ତାପରେ ମୁଁ ପୁରୀ ଯେହେତୁ ଏଇଟା କରିବି, ତାର ଗୋଳାଟା ବି ସେଇଭଳିଆ ଛୋଟ ଛୋଟ ସାଇଜ୍ର କରିକି ଆପଣଙ୍କୁ ଦେଖାଉଛି। ମୁଁ ଏଇଠି ଫ୍ରେଣ୍ଡ ଗୋଳା କରିବା ଭିତରେ ମୁଁ ତେଲଟା ଅଲରେଡ଼ି ଗରମ କରିଦେଇଛି। ଆପଣ ବି ସେଇଭଳିଆ କରିବେ, ନହେଲେ ଡେରି ହେବ। ତେଲ ମୁଁ ଗରମ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ସବୁ ମିଡ଼ିୟମ୍ କରିଦେବେ, ଗୋଲ ଗୋଲ ମିଡ଼ିୟମ୍ ଆକାରରେ। ଦେଖନ୍ତୁ, କରିକିନା ପୁରୀ ଭଳି ଆପଣ ଛୋଟ ଛୋଟ ଗୋଲ କରିକି କରିବେ। ଦେଖନ୍ତୁ, ଏମିତି ଗୋଟେ ଜାଗାରେ ଟିକେ ତେଲ ଆଣିଥିବେ, ସେଇଟା ତେଲରେ କରିବେ, ଅଟା ଦେବେନି, ଅଟାରେ କରିବେନି। ଦେଖନ୍ତୁ, ଏମିତି ଟିକେ ଗୋଲ କରିବେ, ପୁର ଦେଲା ଭଳିଆ। ଆପଣ ଯେଉଁ ମୁଁ ରଖିଛି, ଯେଉଁ ବାଟିକି ଡାଲି କରିକି ଆପଣଙ୍କୁ ଦେଖେଇଥିଲି, ସେଇଗୁଡ଼ା ଆର ଦେହରେ ଷ୍ଟଫିଂ କରିବେ। ବେଶୀ ବି ଦେବେନି, ନହେଲେ ସେ ପଶିକି ମାନେ ତାର କଭରଟା ପୁରା ଫୁଲ୍ ଭାବରେ ହେବନି। ଦେଖନ୍ତୁ, ଏମିତି କରିକି ତାକୁ ହାତରେ ଧୀରେ ଧୀରେ ପ୍ରେସ୍ କରିକି ତାକୁ ପୁରା ଗୋଲ ଭଳିଆ କଭର କରିଦେବେ। ଦେଖନ୍ତୁ, ତାକୁ ହାତରେ ଏମିତି ପ୍ରେସ୍ କରିବେ, ଆଉ ବେଲିବେନି ବେଲଣରେ। ତାକୁ ହାତରେ ଏମିତି ପ୍ରେସ୍ କରିକି ତାକୁ ଛାଣିବେ। ଦେଖନ୍ତୁ, ଏଇଭଳି ଭାବରେ କରିବେ। ତାକୁ ବେଲିବେନି, ଅଳ୍ପ ଖାଲି ବେଲିବେ। ଦେଖନ୍ତୁ, ଟିକେ ଯଦି ଏମିତି ବାହାରିଯିବ, ତାକୁ ହାତରେ କାଢ଼ିଦେବେ। ମୁଁ ଆପଣଙ୍କୁ ଗୋଟେ କରିକି ଦେଖାଉଛି। ରିଏଲି ମାନେ ଆର ଟେଷ୍ଟଟା ଭାରି ମାନେ ପାଟିକି ଭଲ ଲାଗେ। ବହୁତ ପ୍ରକାର ଜିନିଷ ଆ ଦେହରେ ମାନେ ପଡ଼ିଲା, ପୁଣି ମସଲା ଉପରେ, ଯେଉଁଟାକି ସେଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ କରିକି ଦେଖାଉଛି। ଦେଖନ୍ତୁ, ଏମିତି ତେଲ ମୋର ଅଲରେଡ଼ି ତାତି ଯାଇଥିଲା, ମୁଁ ତାକୁ ଦେଇ ଦେଉଛି। ଏମିତି ସବୁ ଗୁଡ଼ିକ ମୁଁ ଛାଣିକି ଆପଣମାନଙ୍କୁ ଏଇଭଳି ଭାବରେ କରିକି ଦେଖାଉଛି। ଏମିତି ବ୍ରାଉନ୍ କଲର୍ ହେଲେ ଆପଣ ତାକୁ କାଢ଼ିଦେବେ। ଦେଖନ୍ତୁ, କାଢ଼ିକି ରଖିବେ। ରିଏଲି ଏଇଟା ଗୋଟେ ନୂଆ ଟାଇପ୍ର। ଆପଣମାନେ ଥରେ ଟ୍ରାଏ କରନ୍ତୁ, କରିକି ବି ଦେଖନ୍ତୁ ଆଉ ଖାଆନ୍ତୁ ବି, ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ପୁରା ଟେଷ୍ଟ ଲାଗିବ, ପୁରା ନ୍ୟୁ ଟାଇପ୍ର। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଭଳି ଭାବରେ ସବୁଗୁଡ଼ିକ ଛାଣିଦେଲି। ଏମିତି ଛାଣିଦେଲି। ତାପରେ କ'ଣ କରୁଛି, ଗ୍ୟାସକୁ ବନ୍ଦ କରିଦେଉଛି। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଗୁଡ଼ିକ ଛାଣିଦେଲି। ମୁଁ ଏବେ ଆପଣଙ୍କୁ ଗୋଟେ ଜାଗାରେ କାଢ଼ିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦ୍ୱାରା ପ୍ରସ୍ତୁତ ମସଲା କୁରକୁରେ ପୁରୀ। ଏଇଟା ପୁରା ମାନେ ରିଏଲି ପୁରା ନ୍ୟୁ ଟାଇପ୍ର ରେସିପି ଅଛି। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ। ଆଉ ଗୋଟେ କଥା, ଯଦି ଦେଖନ୍ତୁ, ତା ଆଗ ପଛ ପୁରା ଏମିତି ଦେଖନ୍ତୁ, ବହୁତ ଭଲ ଭାବରେ ବି ହେଇଯାଇଛି। ତ ଏଇଟା ବିନା ପିଆଜ ରସୁଣରେ କରିଛି, ଯେହେତୁ କାର୍ତ୍ତିକ ମାସ ହେଉଛି। ତ ବହୁତ ଲୋକ ତ ଚାହୁଁଥିବେ, ଯେଉଁମାନେ କାର୍ତ୍ତିକ ମାସ କରୁଥିବେ, ବହୁତ ଲୋକ ଚାହୁଁଥିବେ କେମିତି ଆମେ ନୂଆ ନୂଆ ମାନେ ଭଲ ଜିନିଷ ଟିକେ ଖାଇବୁ, ଆମକୁ ଭଲ ଲାଗିବ। ତ ଏଇଟା ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ମୋତେ କହିବେ ମୋ ରେସିପି କେମିତି ହେଇଛି। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହବ। ରହିଲି, ବାଏ ବାଏ।